ପିଲାମାନେ, ଆଜି ଆମେ ପଢ଼ିବାକୁ ଯିବା ଅଷ୍ଟମ ଶ୍ରେଣୀ ସପ୍ତମ ଅଧ୍ୟାୟ, ସମୀକରଣ ଓ ଏହାର ସମାଧାନ, ଇକ୍ୱେସନ୍ ଆଣ୍ଡ it's solution. କ'ଣ ଇକ୍ୱେସନ୍ ଦେଖିବା। ମନେକର ଆମେ ନେଇପାରିବା ଗୋଟେ 3x minus 2 is equal to 2x minus 4, ଏମିତି ନେଇପାରିବା। ତ ଆକୁ ଆମେ ଗୋଟେ ସମୀକରଣ କହିପାରିବା। ଆକୁ ଆମେ କ'ଣ କହିପାରିବା? ସମୀକରଣ କହିପାରିବା, ଯାହାକୁ ଆମେ ଇକ୍ୱେସନ୍ ମଧ୍ୟ କହୁ। ଏଠାରେ ଅଜ୍ଞାତ ରାଶି ଏକ୍ସର ଯେକୌଣସି ମାନ ପାଇଁ ସତ୍ୟ ହେବ, ତେବେ ତାକୁ ଏକ ଅଭେଦ ବା ଆଇଡେଣ୍ଟିଟି କୁହାଯାଏ। ଏଠାରେ ଏକ ସମୀକରଣ ଅଛି 3x minus 2 is equal to 2x minus 4। ଏଠାରେ ଏକ୍ସର କେଉଁ ମୂଲ୍ୟ ପାଇଁ ସମୀକରଣଟି ସମାଧାନ ହେବ ଦେଖିବା। ତେବେ ଏଠାରେ ଆମେ ଲେଖିପାରିବା 3x minus 2x is equal to minus 4 plus 2, ଯାହା x is equal to minus 2। ତେବେ ଏହାର ସମାଧାନ କେତେ? ଏହି ସମୀକରଣର ସମାଧାନ ହେଉଛି -2। ସମୀକରଣର ଘାତ। ସମୀକରଣ ପଦଗୁଡ଼ିକରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସମୀକରଣର ଘାତ କୁହାଯାଏ। ତ ସମୀକରଣ ପଦଗୁଡ଼ିକରେ ଅଜ୍ଞାତ ରାଶି କିଏ? ଏଠାରେ ଏକ୍ସ। ଏକ୍ସର ଘାତ କେତେ ନା 1। ତେଣୁ ଏ ହେଉଛି ଏକଘାତୀ ସମୀକରଣ। ସେହିପରି ଏଠାରେ ବି ଅଜ୍ଞାତ ରାଶିର ଏକ୍ସର ମୂଲ୍ୟ କେତେ? 1। ତେଣୁ ଏହା ମଧ୍ୟ ଏକଘାତୀ। ସେହିପରି ଆମେ ଲେଖିପାରିବା x square is equal to 36। ଏଠାରେ ଏକ୍ସର ଘାତ କେତେ? ଅଜ୍ଞାତ ରାଶିର ଘାତ କେତେ? ଘାତ ହେଉଛି 2। ତେଣୁ ଏହା ହେଉଛି ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ। ତେବେ ଏକଘାତୀ ସମୀକରଣ ଆଉ ଦ୍ୱିଘାତୀ ସମୀକରଣ କ'ଣ ବୁଝିଲେ? ଏକଘାତୀ ସମୀକରଣର ସମାଧାନ କେମିତି କରିବା? X plus 3 is equal to 4। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସ is equal to 3କୁ ସେପଟ ପାର୍ଶ୍ୱକୁ ନେଇପାରିବା। କେମିତି କରିବା ନା 4 minus 3 is equal to 1। ଏକ୍ସର ମୂଲ୍ୟ। ଉଦାହରଣ 1, 2x minus 3 is equal to 4 7। ତେବେ କ'ଣ କରିବା? ଏପଟୁ 3କୁ ଆମକୁ ପ୍ରଥମେ କାଟିବାକୁ ପଡ଼ିବ। ତେଣୁ କ'ଣ କରିବା? 3 ମାଇନସ୍ ଅଛି, ତାହେଲେ 3 ପ୍ଲସ୍ କରିବା। 2x minus 3 plus 3 is equal to 7 plus 3, that is equal to 2x is equal to 10। ତ ଏଠାରେ ଆମେ ଲେଖିପାରିବା ଉଭୟ ପାର୍ଶ୍ୱରେ 3 ଯୋଗ କରାଗଲା। ସେପରି ଲେଖିପାରିବା। ଏବେ ଆମେ କାହାକୁ ଉଠେଇବା? 2କୁ ଉଠେଇବା। 2 ଗୁଣା ହେଇଛି, ତେବେ 2 ହରିବା। ତାହେଲେ କ'ଣ କରିବା ନା 2x by 2 is equal to 10 by 2। ଉଭୟ ପାର୍ଶ୍ୱରେ 2 ହରାଗଲା। ଏଠି ଲେଖିବା ଉଭୟ ପାର୍ଶ୍ୱରେ 2 ଭାଗ କରାଗଲା। ତେବେ ଲେଖିପାରିବା 2 2 କାଟିପାରିବା, x is equal to 5, 2 କେ 2, 2 ପଞ୍ଚା 10। ତେବେ x is equal to 5। ଏହା ହେଉଛି x is equal to 5 ସମାଧାନ। ଏହି ସମୀକରଣର ଏହା ହେଉଛି ସମାଧାନ। Bit double I, double I question କ'ଣ ଅଛି? 2y plus 9 is equal to 4। ପିଲାମାନେ, ତୁମେ ଏବେ ଏଇଟା କରିପାରିବ? ଏଇଟା କରିକି ଦେଖାଅ। ଉଦାହରଣ 4। ପିଲା ଦେଖିପାରୁଛ, 5x by 2 minus 7 by 2 is equal to 3x by 2 minus 4। ଏଇଟା କେମିତି ହେଇପାରିବ ପିଲା? ଆମେ 5x by 2 ଲେଖିପାରିବା। ଏପଟ ପାର୍ଶ୍ୱରୁ ଆମେ 3x by 2କୁ ଆଣିଲେ କ'ଣ ହେବ? Minus 3x by 2 is equal to ଏପଟେ କେତେ ଅଛି? ମାଇନସ୍ 4 ଅଛି। ଏପଟୁ ଆଣିଲେ ପ୍ଲସ୍ 7 ବାଇ 2। 2 ଓ 2ର ଲସାଗୁ କେତେ ହେବ? ସେଇ 2 ହେବ, ସମହର ଅଛି। ତେବେ 5x minus 3x। ଆଚ୍ଛା, 2ରେ କ'ଣ ହେବ? ମାଇନସ୍ 4 ଗୁଣା ହେଇକି ଲେଖା ହେବ minus 8 plus 7 by 2, that is equal to କେତେ ହେଇଯିବ ଏଠି? 2x by 2 is equal to ଏଇଟା କେତେ ହେଇଯିବ? ମାଇନସ୍ 1 ବାଇ 2। ତେବେ 2 2 କାଟି ଯାଇପାରିବା। ତାହେଲେ x is equal to minus ବା ସମାଧାନ, ଏଇ ସମୀକରଣ ସମାଧାନ କେତେ? X is equal to minus 1 by 2। ଦେଖ, ଏଠି x ର ଘାତ 1 ଥିଲା, ତେଣୁ ଗୋଟେ ଉତ୍ତର ବାହାରିବ, କେବଳ ଗୋଟେ ଉତ୍ତର ବାହାରିବ, ଯାହାକୁ ଏକଘାତୀ ସମୀକରଣ କୁହାଯାଏ। ଏକଘାତୀ ସମୀକରଣ କୁହାଯାଏ। ଉଦାହରଣ 5, 6x plus 1 divided by 3 plus 1 is equal to minus 3 divided by 6। ଏଟା କ'ଣ ହେବ ତାହେଲେ? ଏମିତି ଲେଖିପାରିବା 6x plus 1, 3 କେ 3, ଏମିତି ଲେଖିପାରିବା 3 divided by 3 is equal to x minus 3 by 6।
ଯେ ତାକୁ ଆମେ ଲେଖିପାରିବା ପୁନଶ୍ଚ 6x plus 4 divided by 3 is equal to x minus 3 by 6। ଆଚ୍ଛା, ଏଠି ଆମେ କ'ଣ କରିପାରିବେ? ଉଭୟ ପାର୍ଶ୍ୱରେ 3 ଆଉ 6 ଅଛି, ତାହେଲେ 3 6 ଲସାଗୁ କେତେ ହେବ? 3 6 ଲସାଗୁ କେତେ ହେବ? 3 କେ 3, 3 ଦୁଗୁଣେ 6, 3 କେ 3, 3 6। ତାହେଲେ ଉଭୟ ପାର୍ଶ୍ୱକୁ 6 ଦ୍ୱାରା ଗୁଣନ କରିବା। ଉଭୟ ପାର୍ଶ୍ୱରେ 6 ଦ୍ୱାରା ଗୁଣନ କରି ଲେଖିବା, ଉଭୟ ପାର୍ଶ୍ୱରେ 6 ଗୁଣାଗଲା। ପିଲା, ଏଠି କାଟିଲେ କେମିତି ହେବ? 6କୁ 3ରେ କାଟିପାରିବା 2, 6କୁ 6ରେ କାଟିପାରିବା। ତେବେ କେତେ ହେବ? 2 whole into 6x plus 4 is equal to x minus 3, that is equal to କେତେ? 12x plus 8 is equal to x minus 3। ଏବେ ଆମେ କ'ଣ କରିବା? 8କୁ ଏପଟକୁ ଆଣିବାକୁ ଗଲେ 8 ଉଭୟ ପାର୍ଶ୍ୱରେ 8 ବିୟୋଗ କରିକି ହେବ। ତେବେ ଲେଖିବା 8 12x plus 8 minus 8 is equal to x minus 3 minus 8। ଉଭୟ ପାର୍ଶ୍ୱରେ 8 ବିୟୋଗ କରାଗଲା। ତେବେ 8 8 କାଟିପାରିବା, ଲେଖିପାରିବା 12x x minus 11। ଦେନ୍ ଏଠି ଲେଖିପାରିବା, ଆଉ କ'ଣ ଲେଖିପାରିବା ନା ଏଠୁ ଗୋଟେ x କାଟିବା। ତେବେ କ'ଣ କରିବା? ଉଭୟ ପାର୍ଶ୍ୱରେ x ବିୟୋଗ କରିବାକୁ ପଡ଼ିବ। ତେବେ x x କଟିଗଲା, 11x is equal to 11। ଏବେ କ'ଣ କରିବା? 11 ହରିବାକୁ ପଡ଼ିବ। ତାହେଲେ 11x ଉଭୟ ପାର୍ଶ୍ୱରେ 11 ହରଣ କରିବା, ତ କେତେ ହେଇଯିବ? Minus 1, x is equal to minus 1। ଏ ଲେଖିପାରିବା ଉଭୟ ପାର୍ଶ୍ୱରେ 11 ହରଣ କରାଗଲା। ଠିକ୍ ଅଛି, x ବିୟୋଗ କରାଗଲା, ଉଭୟ ପାର୍ଶ୍ୱରେ x ବିୟୋଗ କରାଗଲା। ଉଦାହରଣ 6, 3x plus 5 divided by 7x minus 3 is equal to 4 by 5। ପିଲାମାନେ ତ ବଜ୍ର ଗୁଣନ ଶିଖିଥିବ, ଏ କୁ କେମିତି ଡି ସହିତ ଗୁଣା হবে? A D is equal to B ସେପଟ ସାଇଡ୍ ଗଲେ କ'ଣ ହେବ? B C. A D is equal to B C, ଏ ସୂତ୍ର ପକେଇବା। ତେବେ ଏଠି ମୁଁ ଲେଖିପାରିବି 5 ଯିବ ସେପଟୁ, 5 whole into 3x plus 5 is equal to 4 whole into 7x minus 3। ତେବେ ଆମେ ଲେଖିପାରିବା 15x plus 25 is equal to 28x minus 12। ତେବେ ଆମେ ଲେଖିପାରିବା କ'ଣ ନା 15x minus 28x, 28 ଏପଟ ସାଇଡ଼୍କୁ ଆସିଲା, 25କୁ ଆମେ ଏପଟ ସାଇଡ଼୍କୁ ଆଣିବା, minus 25 minus 12, that is equal to କେତେ ହେଇଯିବ? 15, ଏଠି 28 ଅଛି, ମାଇନସ୍ 13 ଏକ୍ସ ଲେଖିପାରିବା। ଦେଖ ପିଲେ, ଏଠି ଗୋଟେ ଛୋଟିଆ ଟ୍ରିକ୍ ଆମେ ବ୍ୟବହାର କରିପାରିବା। ଦେଖ, ଏଠି ବଡ଼ କିଏ, 28 ନା 15? ତେବେ ଯେହେତୁ 28 ବଡ଼, ସେଥିପାଇଁ ମାଇନସ୍ ଚିହ୍ନ ଲାଗିଲା, 28ର ଚିହ୍ନ ଲାଗିଲା। ତାପରେ ବଡ଼ରୁ ସାନକୁ ଆମେ ବିୟୋଗ କରିବା। 28ରୁ 15 ବିୟୋଗ କଲେ 13, ଯାହାକି 13 ଏକ୍ସ। 13 ଏକ୍ସ is equal to କେତେ ନା 25 ଆଉ 12 ମିଶିବ। 25 12 ମିଶିଲେ କେତେ ଏଇଠି ଯିବ? 3 ଆଉ 5 ଆଉ 2 କେତେ ହେବ? 7। ଏଠି ଯିବ 3, minus is equal to 37 ବା 13 ଏକ୍ସ is equal to 37। ତେବେ ଲେଖିପାରିବା x is equal to 37 divided by 13, ଯାହାର ମୂଲ୍ୟ ତୁମେ ଆଗକୁ ଯାଇକି କ'ଣ କରିବ? ତେବେ ଦୁଗୁଣେ 26, ଏଠି 11 ରହିବ। 26ରେ 11 ମିଶିଲେ 37। ତେବେ 2.11 ବାଇ 13। ପରେ ଉଦାହରଣ 7, z whole into z plus 6 is equal to z whole into z plus 7 minus 6। ପିଲେ, ବଣ୍ଟନ ନିୟମ ପକାଇ ପାରିବା। ବଣ୍ଟନ ନିୟମ ପକାଇଲେ କେମିତି ହେବ ନା z ରେ z ଗୁଣିଲେ z ସ୍କୋୟାର, z ରେ 6 ଗୁଣିଲେ 6z is equal to z z z ର ସ୍କୋୟାର, z ରେ 7 ଗୁଣିଲେ 7z minus 6। ତେବେ ଏଠି ଆମେ ଉଭୟ ପାର୍ଶ୍ୱରୁ z ସ୍କୋୟାର z ସ୍କୋୟାରକୁ କାଟି ବି ପାରିବା କିମ୍ବା ଉଭୟ ପାର୍ଶ୍ୱରେ z square ବିୟୋଗ ବି କରିପାରିବା। ତେବେ ଆମେ ଏଠି ଲେଖିପାରିବା 6z 6z is equal to 7z minus 6। ତେବେ ଆକୁ ଆମେ କ'ଣ କରିପାରିବା ନା ଏମିତି ଲେଖିପାରିବା 6z minus 7z is equal to minus 6, that is equal to minus z is equal to minus 6 and z is equal to 6। ଏଠାରେ ସମୀକରଣ ମୂଳ ବା ବୀଜ ବା ସମାଧାନ କିଏ ନା 6। ଉଦାହରଣ 8, x whole into x plus 9 is equal to x plus 3 whole into x plus 7 minus 10। ତେବେ ଆମେ କେମିତି କରିବା ତ ପ୍ରଥମେ କ'ଣ କରିବା ନା ଏକ୍ସରେ ଏକ୍ସ ଗୁଣା ହେଲେ କେତେ ନା x square, x square plus 9x is equal to କେତେ ହେଇଯିବ ନା ପ୍ରଥମେ କ'ଣ ହେଇଯିବ ନା ହୋଲ୍ ବଣ୍ଟନ ନିୟମ ପକାଇଦେବା, x whole into x plus 7 plus 3 whole into x plus 7 minus 10। ତେବେ ଏପଟ ସାଇଡ଼କୁ ଖେଳିଲେ ପାର୍ଶ୍ୱ ପରିବର୍ତ୍ତନ କରିବା, ଏକ୍ସର square plus 7x plus 3x plus 21 minus 10। ଆଚ୍ଛା, ଏଠି ଏକ୍ସର ପାର୍ଶ୍ୱ ପରିବର୍ତ୍ତନ କରିପାରିବା। ଏକ୍ସ ସ୍କୋୟାର ଏପଟ ଏକ୍ସ ସ୍କୋୟାରଟା ଆସିଲେ minus x square plus 9x, ଏପଟ ସେ minus 7x minus 3x is equal to 21 minus 10। ଆଚ୍ଛା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କାଟିପାରିବା। 9x ରୁ 7x ଯିବ କେତେ? 2x, 2x ରୁ 6 minus x, minus x is equal to କେତେ ହେଇଯିବ ନା 21ରୁ 10 ଗଲେ 11। That is equal to x is equal to କେତେ ହେବ? ଏକ୍ସ is equal to ହେବ ମାଇନସ୍ 11।